ଏବଂ ଯେତେବେଳେ ବିଜେପିର ଟିକେଟ ଭାଇଙ୍କର ହେଲା ନାହିଁ, ବଡ଼ମ୍ବା ନରସିଂହପୁରବାସୀ ସମସ୍ତେ ସ୍ତବ୍ଧ ହୋଇଗଲେ ଯେ ଇଲେକ୍ସନ କ'ଣ ହେବ। ତଥାପି ଭାଇ ଆମର ସ୍ୱାଧୀନ ଭାବରେ ଯେତେବେଳେ ଲଢ଼ିଲେ, ଆପଣମାନେ ସେ ସମୟକୁ ଅନୁଭବ କରିଥିବେ।
ଶିକ୍ଷକ ସଭାରେ ରାଜନୈତିକ ଚର୍ଚ୍ଚା। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର ନରସିଂହପୁର ବ୍ଲକରେ। ନବନିଯୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ସମ୍ବର୍ଦ୍ଧନା ଉତ୍ସବରେ ନୁଖାପଡ଼ା ଗ୍ରାମପଞ୍ଚାୟତ ଲେହେଙ୍ଗ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁଧୀର କୁମାର ସାହୁ ନିଜ ଅଭିଭାଷଣରେ ବିଧାୟକଙ୍କ ରାଜନୀତି ଚର୍ଚ୍ଚା କରିଛନ୍ତି। ଜଣେ ସରକାରୀ ସ୍କୁଲର ଶିକ୍ଷକ ହୋଇ ଭାଷଣରେ ନେତାଙ୍କ ପ୍ରଶଂସାରେ ପୋତି ପକାଉଛନ୍ତି। ଲାଗୁଛି ଯେମିତି ସେ ଶିକ୍ଷକ ନୁହନ୍ତି ତ ବିଧାୟକଙ୍କ ମୁଖପାତ୍ର। ପାଖରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଅଛନ୍ତି। ମଞ୍ଚରେ ଅନ୍ୟ ଅତିଥି ଓ ଶିକ୍ଷକ ମଧ୍ୟ ଉପସ୍ଥିତ ରହିଛନ୍ତି। ଶିକ୍ଷକ ସଭାରେ ରାଜନୈତିକ ଚର୍ଚ୍ଚା, କେହି ବି ଶିକ୍ଷକଙ୍କ ଭାଷଣକୁ ବାରଣ କରୁନାହାନ୍ତି କି ଅଟକାଉନାହାନ୍ତି। ଜଣେ ଶିକ୍ଷକ ହୋଇ ଏପରି ଭାଷଣକୁ ନିନ୍ଦା କରିଛନ୍ତି ଅଭିଭାବକ।
ପ୍ରଥମେ ଭାଇ କହିଲେ ଯେ ଗୋଟେ ତଳ ସ୍ତରରୁ ଭାଇ ନିର୍ବାଚନ ଲଢ଼ିକି ଆସିଛନ୍ତି, ତିନି ତିନି ଥର ସରପଞ୍ଚ ହୋଇଛନ୍ତି। ଆପଣମାନେ ଯଦି କିଏ ଦେଖିବାକୁ ଚାହୁଁଛନ୍ତି, ଯାଇକି ରତାବାଟ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଦେଖିବେ। ସାରା ଓଡ଼ିଶାରେ ସେଭଳି ଏକ ଗ୍ରାମ ପଞ୍ଚାୟତ ଆପଣ ଦେଖିପାରିବେ ନାହିଁ ଯେଉଁଥିରେ କନଫରେନ୍ସ ହଲ୍ ଅଛି। ସେ ତାଙ୍କ ରାଜନୈତିକ କ୍ୟାରିୟର ସେଇଠାରୁ ଆରମ୍ଭ କରିଥିଲେ।
ଯେଉଁ ଶିକ୍ଷକ ଆମର କାଲି ଭାଷଣ ଏ ରାଜନୀତି ବିଷୟରେ ଦେଉଥିଲେ, ସେଇଟା ପିଲାଙ୍କୁ ସେ ଶିକ୍ଷା ଦେବେ। ସେ ଜଣେ ଟିଚର, ଗୁରୁ, ସେ ଏଇ ବିଷୟରେ, ଏଇ ରାଜନୀତି ବିଷୟରେ ଆଲୋଚନା କରିବା ଅତି ନିନ୍ଦନୀୟ। ଶିକ୍ଷକ ଶିକ୍ଷକ ଭଳିଆ ରହିବା ଉଚିତ।
ଶନିବାର ଦିନ ଅପରାହ୍ନରେ ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ନବନିଯୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବଡ଼ମ୍ବାର ସ୍ୱାଧୀନ ବିଧାୟକ ବିଜୟ ଦଳ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଶିକ୍ଷକ ସୁଧୀର ସାହୁଙ୍କୁ ମଞ୍ଚ ଉପରେ କିଛି ଅଭିଭାଷଣ ରଖିବାକୁ କୁହାଯାଇଥିଲା। ସେ ତାଙ୍କ ଅଭିଭାଷଣରେ ରାଜନୀତି ଚର୍ଚ୍ଚା ଆରମ୍ଭ କରିଦେଇଥିଲେ। ନବନିଯୁକ୍ତ ଶିକ୍ଷକଙ୍କ ସମ୍ବର୍ଦ୍ଧନା ସଭାରେ ରାଜନୈତିକ ଭାଷଣକୁ ବିଭିନ୍ନ ମହଲରେ ସମାଲୋଚନା କରିବା ସହିତ ନିନ୍ଦା କରାଯାଇଛି।
ଜୁନିୟର ଟିଚରମାନଙ୍କୁ ନିଯୁକ୍ତି ଦିଆହେଲା, ତାହା 5 ବର୍ଷ ପୂର୍ବରୁ ତା ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଏବେ ତାଙ୍କୁ ନିଯୁକ୍ତି ଦିଆହେଲା। ଯାଉ ଧନ୍ୟବାଦ, ଆମ ବିଧାୟକ, ନବନିର୍ବାଚିତ ବିଧାୟକ ତାଙ୍କୁ ସମ୍ବର୍ଦ୍ଧିତ କଲେ। କିନ୍ତୁ ସେଇଥିରେ କିଛି ଶିକ୍ଷକ ଯେଉଁଭଳି ବକ୍ତବ୍ୟ ରଖିଲେ, ରାଜନୈତିକ ବକ୍ତବ୍ୟ, ଜଣେ ଶିକ୍ଷକ ସେ ଶିକ୍ଷା ଦାନ କରିବା ତାଙ୍କ କର୍ତ୍ତବ୍ୟ, ତାଙ୍କ ଦାୟିତ୍ୱ, କିନ୍ତୁ ସେ ରାଜନୈତିକ ଅଭିଭାଷଣ ଭାଷଣ ରଖିବାର ଆଦୌ ସୀମାଚୀନ ଉଚିତ ନୁହେଁ।
ଜଣେ ଶିକ୍ଷକ ହୋଇ ସମସ୍ତ ଶିକ୍ଷକମାନଙ୍କ ସମ୍ମୁଖରେ ଏଭଳି ରାଜନୈତିକ ଚର୍ଚ୍ଚା କରିବା କେତେ ଦୂର ଯଥାର୍ଥ ବୋଲି ସାଧାରଣରେ ଚର୍ଚ୍ଚା ହେବା ସହ ରାଜନୀତିଠାରୁ ଦୂରେଇ ରହିବାକୁ ଅଭିଭାବକ ମହଲରେ ମଧ୍ୟ ଦାବି ହୋଇଛି। ବଡ଼ମ୍ବାରୁ ବିନୟ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।